ତାଇୱାନ ସାଗରରେ ଘନେଇଲା ଯୁଦ୍ଧର କଳା ବାଦଲ। ତାଇୱାନକୁ ଚାରିପଟୁ ଘେରିଲା ଡ୍ରାଗନ ସେନା। ତୃତୀୟ ଦିନରେ ତାଇୱାନ ପ୍ରଣାଳୀରେ ସମରାଭ୍ୟାସ ଜାରି ରଖିଛି ପିଏଲ୍ଏ। ତିନିଦିନିଆ ସମରାଭ୍ୟାସରେ 150ରୁ ଅଧିକ ଲଢୁଆ ବିମାନ, ବୋମାବର୍ଷୀ ବିମାନ, ଡ୍ରୋନ୍, ପରିବହନ ବିମାନ, ହେଲିକପ୍ଟର ଏବଂ ଯୁଦ୍ଧ ଜାହାଜ ସାମିଲ ହୋଇଛନ୍ତି। ଲଙ୍ଗ ରେଞ୍ଜ ରକେଟ୍ ଆର୍ଟିଲାରୀ, ନୌସେନାର ବିଧ୍ୱଂସୀ ଜାହାଜ ବା ଡେଷ୍ଟ୍ରୟର, କ୍ଷେପଣାସ୍ତ୍ରରେ ସଜ୍ଜିତ ବୋଟ୍ ମଧ୍ୟ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଢୁଆ ବିମାନଗୁଡ଼ିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି। ତାଇୱାନକୁ ଡରାଇବା ପାଇଁ ଲାଇଭ୍ ଫାୟାର ଏକ୍ସରସାଇଜ କରୁଛି ପିଏଲ୍ଏ। ଏଥିରେ ତାଇୱାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ସିମୁଲେଟର ମଧ୍ୟରେ ଟାର୍ଗେଟ କରାଯାଉଛି। ତେବେ ଚୀନ ଏହି ସମରାଭ୍ୟାସର ନାଁ ଦେଇଛି ଜଏଣ୍ଟ ସୋର୍ଡ ବା ମିଳିତ ଖଣ୍ଡା। ଏହି ସମରାଭ୍ୟାସ ଜରିଆରେ ତାଇୱାନକୁ କଠୋର ଚେତାବନୀ ଦେବାକୁ ଯାଉଛି ଚୀନ। ଏବଂ ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଚୀନର ଫୁଜିଆନ ପ୍ରାନ୍ତରେ ତିନିଦିନିଆ ସମରାଭ୍ୟାସ କରୁଛି ପିଏଲ୍ଏ, ଯାହାକି ତାଇପେଇ ଠାରୁ 190 କିଲୋମିଟର ଦୂରରେ ଅଛି। ତାଇପେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 11ଟି ଯୁଦ୍ଧ ଜାହାଜ ଏବଂ 70ରୁ ଅଧିକ ଲଢୁଆ ବିମାନ ତାଇୱାନ ସୀମାରେ ଚକ୍କର କାଟୁଥିବା ଦେଖିବାକୁ ମିଳିଛି। ଏପରିକି 45ରୁ ଅଧିକ ଯୁଦ୍ଧ ବିମାନ ତାଇୱାନ ସୀମା ଉଲ୍ଲଂଘନ କରିଥିବା ବି ସୂଚନା ମିଳୁଛି। ଆମେରିକା ଓ ତାଇୱାନ ସମ୍ପର୍କକୁ ସହଜରେ ଗ୍ରହଣ କରିପାରୁନାହିଁ ବେଜିଂ। ଅନ୍ୟପଟେ ଚୀନର ଏହି ସମରାଭ୍ୟାସ ଉପରେ ଆମେରିକା ଓ ଜାପାନ ନଜର ରଖିଛନ୍ତି। ଯେମିତି ଭାବରେ ତୃତୀୟ ଦିନରେ ଡ୍ରାଗନ ସେନା ସମରାଭ୍ୟାସ ଜାରି ରଖିଛି ଏବଂ 150ରୁ ଅଧିକ ଲଢୁଆ ବିମାନ ଅଛନ୍ତି। ହାଇ ଆଲର୍ଟରେ ତାଇୱାନର ଏୟାର ଡିଫେନ୍ସ ସିଷ୍ଟମ। ବର୍ତ୍ତମାନ ତାଇୱାନ ସୀମାରେ ଯେମିତି ଭାବରେ ଯୁଦ୍ଧ ଭଳି ସ୍ଥିତି ସାମ୍ନାକୁ ଆସିଛି, ବାରମ୍ବାର ଚୀନ କହୁଛି ତାଇୱାନକୁ କୌଣସି ପ୍ରକାର ଆମେରିକା ସହ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆମେରିକାର ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି ପ୍ରଶାସନିକ ଅଧିକାରୀ ତାଇୱାନର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଶାସନିକ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି, ଦେଖା କରୁଛନ୍ତି, ତାକୁ ସହଜରେ ଗ୍ରହଣ କରିପାରୁନାହିଁ ବେଜିଂ। ଏବଂ ବର୍ତ୍ତମାନ ତାଇୱାନ ପାଖରେ ଶକ୍ତି ପ୍ରଦର୍ଶନ କରୁଛି ଏ ସମରାଭ୍ୟାସ ମାଧ୍ୟମରେ ବେଜିଂ ବା ପିଏଲ୍ଏ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଆମେ ବର୍ତ୍ତମାନ ଯୁଦ୍ଧର ଘନଘଟା ଦେଖୁଛେ, ଯୁଦ୍ଧ ବର୍ତ୍ତମାନ ଚାଲିଛି, ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ତା ଭିତରେ ଆଉ ଗୋଟେ ଯୁଦ୍ଧର ଆଶଙ୍କା ରହୁଛି ସବୁବେଳେ ମୁଣ୍ଡ ଉପରେ ଚୀନ ତାଇୱାନକୁ ନେଇକି। ଏବଂ ବର୍ତ୍ତମାନ ଯେଉଁ ସମରାଭ୍ୟାସ ସାମ୍ନାକୁ ଆସିଛି, ଚୀନ କଣ ଜାହିର କରିବାକୁ ଚାହୁଁଛି ସମରାଭ୍ୟାସ ମାଧ୍ୟମରେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହିଲେ ଯେ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ଏହାର ବନ୍ଦ ହେବାର ନାଁ ନେଉନାହିଁ। ଅନ୍ୟପଟେ ଆଉ ଗୋଟେ ଯୁଦ୍ଧ ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରୁନାହିଁ। ଅର୍ଥ ଗୋଟିଏ ପଟେ ଚୀନ ଏବଂ ତାଇୱାନ ମଧ୍ୟରେ ଏକ ପ୍ରକାର ସଂଘର୍ଷ ଆରମ୍ଭ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ନା ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ଯେ ଜଏଣ୍ଟ ସମର ସୋର୍ଡ ଯେଉଁଟା ଆପଣ କହୁଛନ୍ତି, ଜଏଣ୍ଟ ଆପଣ ଯେଉଁ ଲାଇଭ୍ ଏକ୍ସରସାଇଜ କରାଯାଏ ସିମୁଲେଟର ଦ୍ୱାରା କରାଯାଉଛି। ଅର୍ଥ ଆପଣ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଲାଇଭ୍ ଫାୟାର ଏକ୍ସରସାଇଜ ଯେଉଁଟା କୁହାଯାଉଛି, ସିମୁଲେଟର ଦ୍ୱାରା କ'ଣ ଏକ୍ସରସାଇଜ ବୁଝିବାକୁ ପଡ଼ିବ। ଯେତେବେଳେ ଦେଖନ୍ତୁ ଗୋଟେ ସିମୁଲେଟର ମାନେ ଅର୍ଥ ଆପଣ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ବା ଡ୍ରାଇଭିଂ ପାଇଁ ଆପଣ ଯେତେବେଳେ ଯାଆନ୍ତି, ଗୋଟିଏ ଗାଡ଼ି ଚଲାଇବା ପରେ ଗୋଟେ ଅନୁଭବ ଫିଲ୍ କରନ୍ତି ଏବଂ ଅର୍ଥ ଯେତେବେଳେ ଯେଉଁ ପରିସ୍ଥିତି ସାମ୍ନା କରିବାକୁ ପଡ଼େ, ସେଭଳି ଭାବରେ ଆପଣ ନିଜକୁ ଆଡ଼ଜଷ୍ଟ କରିଥାନ୍ତି ବା ଯଦି କୌଣସି ଗାଡ଼ି ଆପଣଙ୍କର ସିମୁଲେଟର ଦ୍ୱାରା ଆଘାତ କୋଉଠି ବାହାରେ, ତାର ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଅର୍ଥ ଏପଟେ ଚୀନ ସେଇଭଳି ଢଙ୍ଗରେ ହିଁ ବର୍ତ୍ତମାନ ସିମୁଲେଟର ସାହାଯ୍ୟରେ ବର୍ତ୍ତମାନ ଆରମ୍ଭ କରିଛି ଯୁଦ୍ଧ ବା ସମରାଭ୍ୟାସ ଆରମ୍ଭ କରିଛି। ଅର୍ଥ ତାଇୱାନର ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ବର୍ତ୍ତମାନ ଏହା ବର୍ତ୍ତମାନ ଟେନସନ ବଢ଼େଇଛି, ଯାହା ଉପରେ ଆମେରିକା, ଜାପାନ ମଧ୍ୟ ନଜର ରହିଛି। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଏଇ ବିବାଦ ପ୍ରଥମ ନୁହଁ, କାରଣ ଦେଖନ୍ତୁ ଚୀନ ଏବଂ ତାଇୱାନର ବିବାଦ ଏ ଏବଂ ଏବେକାର ନୁହେଁ, ବିଗତ ଦିନରୁ ଏହି ବିବାଦ ଲାଗି ରହିଛି। କିନ୍ତୁ ଏ ବିବାଦ ଜଟିଳତା ସେତେବେଳେ ଆସିଲା ଯେତେବେଳେ ଗତ ଅଗଷ୍ଟ ମାସରେ ଯେତେବେଳେ ଆମେରିକା ନାନ୍ସି ପେଲୋସି ତାଇୱାନ ଗସ୍ତ କଲେ ଆମେରିକାର, ସେତେବେଳୁ ହିଁ ବିବାଦ ଆରମ୍ଭ ହୋଇସାରିଛି। ଅର୍ଥ ଏହି ବିବାଦ ଆଉ ଟିକେ ଘନେଇଛି, କାରଣ ବେଜିଂ ସହଜରେ ଗ୍ରହଣ କରିପାରୁନାହିଁ ତାଇୱାନ ଉପରେ କାହାର ଦଖଲ ବା ତାଇୱାନ ଉପରେ ଆମେରିକାର ଯେଉଁ ଭାଇଗିରି ରହିଛି, ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ ବେଜିଂ ବା ଚୀନ ଗ୍ରହଣ କରିପାରୁନାହିଁ। ସେଥିପାଇଁ ଆପଣ ସେତେବେଳେ ଦେଖନ୍ତୁ, ଅଗଷ୍ଟ ମାସରେ ଗତ ବର୍ଷ ମଧ୍ୟ ଦେଖନ୍ତୁ, ସେତେବେଳେ ବିଭିନ୍ନ ଆଡ଼ୁ ମଧ୍ୟ ଚୀନର ଅନେକ ଯୁଦ୍ଧ ଜାହାଜ ତାଇୱାନକୁ ଘେରି ରହିଥିଲେ, ସମରାଭ୍ୟାସ କରୁଥିଲେ। ଅର୍ଥ ଏକ ପ୍ରକାର ଥ୍ରେଟନିଂ ଦେବା ଭଳି ସ୍ଥିତି ଉପୁଜିଥିଲା ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମ ପାଖରେ ସେ ସାମର୍ଥ୍ୟ ରହିଛି, ଶକ୍ତି ରହିଛି ଯେ ଆମେ ତାଇୱାନ ଉପରେ ଆକ୍ରମଣ କରିପାରୁ। କିନ୍ତୁ ଏହା କେବଳ ଡରାଇବା ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ତାଇୱାନ ରାଷ୍ଟ୍ରପତିଙ୍କର ଆମେରିକା ଗସ୍ତ ପରେ ଏହି ବିବାଦ ପୁଣି ଥରେ ଘନେଇବା ଆରମ୍ଭ କରିଛି, ଅର୍ଥ ଏହାକୁ ପୁଣି ଥରେ ଚୀନ ସହଜରେ ଗ୍ରହଣ କରିପାରୁନାହିଁ, ଯାହାର ଫଳସ୍ୱରୂପ ଆପଣ ଦେଖନ୍ତୁ ଏଭଳି ସ୍ଥିତି ଯାହା ହେଇଛି ଯେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆଉ ଗୋଟିଏ ଯୁଦ୍ଧ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ଏହା ହେଉଛି ବଡ଼ କଥା ଯେ ବର୍ତ୍ତମାନ ଏହି ସ୍ଥିତିରେ ଆମେରିକା, ଜାପାନ ତୀକ୍ଷ୍ଣ ନଜର ରଖିଛନ୍ତି। ଅର୍ଥାତ୍ ଆପଣ ଗତ ଅଗଷ୍ଟ ମାସରେ ବି ଦେଖନ୍ତୁ, ଯେତେବେଳେ ନାନ୍ସି ପେଲୋସି ତାଇୱାନ ଗସ୍ତ କରିଥିଲେ, ସେତେବେଳେ ବେଜିଂ କହିଥିଲା ଯେ ତାଇୱାନ ଉପରେ କାହାର ଭାଇଗିରି ବା କାହାର ଦୃଷ୍ଟି ସିଏ ବେଜିଂ ସହଜରେ ଗ୍ରହଣ କରିପାରିବ ନାହିଁ। ଅର୍ଥ ସିଧାସଳଖ ସିଏ ଆମେରିକାକୁ ନିଶାନା କରିଥିଲା, ଚୀନ ଆମେରିକାକୁ ନିଶାନା କରିଥିଲା ବେଜିଂ।
କିନ୍ତୁ ଆମେରିକା ବି ବର୍ତ୍ତମାନ ଏ କ୍ଷେତ୍ରରେ ଚୁପ୍ ବସିବ ନାହିଁ। ପୂର୍ବରୁ ବି ଆମେରିକା ତରଫରୁ ଏନେଇକି କୁହାଯାଇଛି, ଆମେରିକା ଏଥିରେ ଚୁପ୍ ବସିବ ନାହିଁ। ଯଦି ଆବଶ୍ୟକ ପଡ଼େ ତାଇୱାନକୁ ସପୋର୍ଟ ବି କରିବ ଏବଂ ଦରକାର ପଡ଼ିଲେ ଯୁଦ୍ଧରେ ମୁହାଁମୁହିଁ ଭଳି ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସିବ, ଆମେରିକା ସବୁବେଳେ ତାଇୱାନ ଯେମିତି ୟୁକ୍ରେନର ପଛପଟେ ଅଛି, ସେମିତି ତାଇୱାନ ପାଖରେ ବି ରହିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚୀନ ତାଇୱାନ ଯେମିତି ଦୀର୍ଘ ସମୟ ଧରି ଗୋଟେ ଘନଘଟା ସାମ୍ନାକୁ ଆସିଲାଣି, ଗୋଟେ ଆଶଙ୍କା କେହି ଏଡ଼େଇ ଦେଇ ପାରୁନାହାନ୍ତି କି କେତେବେଳେ ବି ଗୋଟେ ଯୁଦ୍ଧ ହୋଇପାରେ, ଚୀନ ଆକ୍ରମଣ କରିଦେଇପାରେ। ଏ ସମରାଭ୍ୟାସ, ଯୋଉ 3 ଦିନିଆ ସମରାଭ୍ୟାସ ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚି ସାରିଲାଣି, କଣ ସୂଚଉଛି? ତାଇୱାନକୁ କଣ କହିବାକୁ ଚାହୁଁଛି ଚୀନ କିମ୍ବା କଣ ଜାହିର କରିବାକୁ ଚାହୁଁଛି ତାଇୱାନ ଉପରେ?
ଦେଖନ୍ତୁ, ଏଥିରେ ଯୋଉ ମେସେଜଟା ଚାଇନା ଦବାକୁ ଚାହୁଁଛି, ସେ ମେସେଜଟା ଡାଇରେକ୍ଟଲି ଆମେରିକାକୁ ସେ ମେସେଜଟା ଦେବାକୁ ଚାହୁଁଛି। ତାଇୱାନକୁ ମେସେଜ ତ ଅବଭିୟସଲି ବହୁତ କ୍ଲିୟର ଅଛି, କାହିଁକି ନା ବହୁତ ଆଗରୁ ସେମାନେ ତାଙ୍କର ଏଇ ଯୋଉ ୱାନ୍ ଚାଇନା ପଲିସି ଆଉ ୱାନ୍ ଚାଇନା ଟୁ ସିଷ୍ଟମ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ସେଇ ଅଣ୍ଡରଷ୍ଟାଣ୍ଡିଂ ବେସରେ ସେମାନେ ଚାଲୁଛନ୍ତି ଏବଂ 2049 ସୁଦ୍ଧା ତାଇୱାନକୁ ଚୀନରେ ବିଲୟ କରିବା ପାଇଁ ସେମାନେ ଚାହୁଁଛନ୍ତି। ଏଇଟା ତାଙ୍କର ଷ୍ଟେଟେଡ ଅବଜେକ୍ଟିଭ ବା ଷ୍ଟେଟେଡ ଗୋଲ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଏବଂ ଏଇଟା has been reiterated many times। କଥା ହଉଛି ଯେ ବର୍ତ୍ତମାନ ୟାର ଯୋଉ ଚାଇନା ଯୋଉ ସମରାଭ୍ୟାସ କରୁଛି ବା ଯୋଉ ପ୍ରୋଭୋକେସନ ଯୋଉଟା ହଉଛି, ଯେମିତି ଫର ଏକ୍ସାମ୍ପଲ ନାନ୍ସି ପେଲୋସି ଲାଷ୍ଟ ଯାଇଥିଲେ ତାଇୱାନ, ଏବେ ତାଇୱାନର ପ୍ରାଇମ ମିନିଷ୍ଟର ଆସି ଭେଟିଲେ ୟୁଏସଏ ରେ ହାଉସ ରିପ୍ରେଜେଣ୍ଟେଟିଭ ଲିଡରଙ୍କୁ। ଏସବୁ ଜିନିଷକୁ ଆଖି ଆଗରେ ରଖିଲେ ମତେ ଲାଗୁଛି ଯେ ଆମେ ଏଟାକୁ ଖାଲି ପୋଶ୍ଚରିଂ ବୋଲି କହିପାରିବା ନାହିଁ, କାହିଁକି ନା ଆମେ ରଷା ୟୁକ୍ରେନ ୱାରରେ ମଧ୍ୟ ରଷାର ଯୋଉ ଡିପ୍ଲୟମେଣ୍ଟ ଆଉ ମିଲିଟାରୀ ପ୍ରାକ୍ଟିସ ଆଉ କୁ ଆମେ ପୋଶ୍ଚରିଂ ବୋଲି କହୁଥିଲେ ଏବଂ କ୍ୱାଇଟ ଅନଏକ୍ସପେକ୍ଟେଡଲି ଆମେ ଦେଖିଲେ ଯେ ରଷା ୟୁକ୍ରେନକୁ ଆଟାକ୍ କଲା ଏବଂ ସେ ଯୁଦ୍ଧ ଏଯାଏ ଚାଲିଛି। ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ମତେ ଲାଗୁଛି ଯୋଉ ଚାଇନାର preparation, it has to be taken in real terms, କାହିଁକି ନା ଏଇଟା ମତେ ଲାଗୁଛି ଯେ ଗୋଟେ ପ୍ରୋଭୋକେସନ ଏମିତିଆ ହେଇପାରେ, ଗୋଟେ ଯେମିତି ରଷା ଯେମିତି ଗୋଟେ ୟୁକ୍ରେନରେ ଗୋଟେ ମିଲିଟାରୀ ଅପରେସନ ବୋଲି କହୁଛି, ୱାର ନ କହିକିରି, ସେମିତି ଚାଇନା ଗୋଟେ ନୂଆ ଫ୍ରେଜିଓଲୋଜି ଦେଇକିରି ତାଇୱାନକୁ ଆଟାକ୍ କରିବାର ସମ୍ଭାବନା ମତେ ଲାଗୁଛି ପ୍ରାୟ ମୋର ଦ୍ୟାନ 60-70%।
ନିହାତି। ଡକ୍ଟର ସାହୁ, ଯେତେବେଳେ ଚାଇନା ମେସେଜ ଦେଉଛି, ଇନଡାଇରେକ୍ଟ ମେସେଜ ଦେଉଥାଉ ନା କାହିଁକି, ଆମେରିକାକୁ ଯଦି ମେସେଜ ଦେଉଛି, ଆମେରିକା ତ ଚୁପ୍ ବସିବା ଲୋକଙ୍କ ଭିତରେ ନୁହେଁ। ଆମେରିକା ୟୁକ୍ରେନର ଏବଂ ନାଟୋ ସହିତ ଯେମିତି ଭାବରେ ସପୋର୍ଟ ୟୁକ୍ରେନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି, ତାଇୱାନକୁ ସେମିତି ସପୋର୍ଟ କରିବା ନେଇ ତ ପୂର୍ବରୁ ଘୋଷଣା କରିସାରିଛି। ତାମାନେ ପୁଣି ଥରେ ବିଶ୍ୱ କଣ ଦୁଇଟି ମହାଶକ୍ତିକୁ ମୁହାଁମୁହିଁ ହେବାର ଦେଖିବାକୁ ପାଇବ?
ଦେଖନ୍ତୁ, ୟୁକ୍ରେନ କେସରେ ଆମେ ଦେଖିଲେ ଯେ America and other NATO member states indirectly support କରୁଛନ୍ତି, ଡାଇରେକ୍ଟଲି ଇଣ୍ଟରଭେନ୍ କରୁନାହାନ୍ତି। କିନ୍ତୁ ତାଇୱାନ କେସରେ ଆମେ ଦେଖିଛୁ ବାରମ୍ବାର Joe Biden, President of USA, incumbent president ଯିଏ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ we will fight, ଆମେ ନିଜେ ଯୁଦ୍ଧ କରିବୁ, our soldiers will go and fight। ଏଟା ସେ ବାରମ୍ବାର କହୁଛନ୍ତି, କିନ୍ତୁ କେତେ ପର୍ଯ୍ୟନ୍ତ ତାଙ୍କ କଥାର କ୍ରେଡିବିଲିଟି ଅଛି? କାହିଁକି ନା ଆମେ ଦେଖିଲୁ ତାଙ୍କର ଆଫଗାନିସ୍ତାନ ୱିଡ୍ରାଲ ଆମେ ଦେଖିଲୁ, ଏବେ ସେମାନେ କହୁଛନ୍ତି it was strategic error। ୟୁକ୍ରେନରେ ସେ ଚାହିଁଥିଲେ ପିସ୍ ପ୍ରୋସେସ ଷ୍ଟାର୍ଟ ହେଇପାରିଥାନ୍ତା। କେବଳ ପ୍ରୋଭୋକେସନ ହଉଛି ନାଟୋକୁ ଏକ୍ସପାଣ୍ଡ କରିବା ଏବଂ ୟୁକ୍ରେନକୁ ପ୍ରୋଭୋକ କରିବା ନାଟୋ ଜଏନ କରିବା ପାଇଁ। ତେଣୁ ଆମେ ଦେଖିଲୁ ସେଠି ଆଉ ଗୋଟେ ୱାର। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯେ ଆମେରିକାର ଏଇ ଯୋଉ bravado that their soldiers will go and really fight, ମୋର କାହିଁକି ଏଇ କଥା ଉପରେ ବିଶ୍ୱାସ ହଉନି। ଯଦି କେବଳ ୟୁକ୍ରେନ ଭଳିଆ ସେମାନେ ସପୋର୍ଟ କରନ୍ତି ତାଇୱାନକୁ, ଯେମିତି ୟୁକ୍ରେନକୁ ସପୋର୍ଟ କରୁଛନ୍ତି ଯେ it is the man and machine, ଯୋଉଟା କି ୟୁକ୍ରେନ ରହିବ, ଏମାନେ ଖାଲି ଆର୍ମସ ଆମ୍ୟୁନେସନ ଦେବେ ଆଉ ପଇସା ଦେବେ, ମତେ ଲାଗୁଛି ଯଦି ସେମିତି ହୁଏ ତାହେଲେ it is going to very very difficult for Taiwan। ତେଣୁ ମତେ ଲାଗୁଛି ତାଇୱାନର ଯୋଉ ମିଲିଟାରୀ, I mean ଯୋଉ ପଲିଟିକାଲ ଲିଡରସିପ ଅଛି, ତାଙ୍କୁ ମଧ୍ୟ ଭାବିବାକୁ ପଡିବ ବର୍ତ୍ତମାନ କଣ୍ଟେକ୍ସଟରେ ଯେ ସେମାନେ କେତେ ବାଟ ପର୍ଯ୍ୟନ୍ତ I mean ଚାଇନାକୁ ପ୍ରୋଭୋକ କରିବାକୁ ଚାହିଁବେ। କାହିଁକି ନା କଥା ହଉଛି ଆମେ ଯୋଉ ସୁପର ପାୱାର ରାଇଭାଲରୀର ଯୋଉ ପ୍ରକ୍ସି ୱାର ହଉଛି, ଏଇଭଳିଆ ୟୁକ୍ରେନ, ତାଇୱାନ ଏଇଭଳିଆ କଣ୍ଟ୍ରି ଯୋଉମାନେ, ଇଭେନ ଆଫଗାନିସ୍ତାନ, ଯୋଉମାନେ କ୍ରସ୍ ଫାୟାର ମଝିରେ ଆସୁଛନ୍ତି, ସେମାନେ କମ୍ପ୍ଲିଟ ଡେଷ୍ଟ୍ରୟ ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ସୁପର ପାୱାର ରାଇଭାଲରି। ଏଥିରେ ଆମେରିକା ଯେମିତି ୟୁକ୍ରେନକୁ ପ୍ରୋଭୋକ କରୁଥିଲା, ବର୍ତ୍ତମାନ ତାଇୱାନକୁ ସେମିତି ମଧ୍ୟ ପ୍ରୋଭୋକ କରୁଛି। ତାଇୱାନର ଡିମାଣ୍ଡ ବା ତାଇୱାନର ଯୋଉ ଇଣ୍ଡିପେଣ୍ଡେନ୍ସ ରାଇଟ, ତାହା ଜେନ୍ୟୁନ ହେଇପାରେ ବା that can be debated. ତା ଉପରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଅଛି। ଇଭେନ ଆମର ଭାରତ ସରକାର ମଧ୍ୟ ୱାନ୍ ଚାଇନା ପଲିସି ମେଣ୍ଟେନ କରୁଛନ୍ତି, ୱାନ୍ ଚାଇନା ଟୁ ସିଷ୍ଟମ୍ସ। ଆମେ ମଧ୍ୟ ତାଇୱାନ ସହିତ ବିଜନେସ ଡିଲିଂସ କରୁଛୁ, କିନ୍ତୁ ଡିପ୍ଲୋମାଟିକ ରିଲେସନସିପ ରଖୁନାହୁଁ, considering that Taiwan is a part of China. ତ ବର୍ତ୍ତମାନ ଆମେରିକାର ଯୋଉ ପ୍ରୋଭୋକେସନକୁ ମତେ ଲାଗୁଛି ତାଇୱାନର ଯୋଉ ଲିଡରସିପ ଅଛି, they have to be really bit mature and they must learn from the Ukraine experience. ସେମାନେ ବର୍ତ୍ତମାନ ଚାଇନାକୁ ପ୍ରୋଭୋକ କରିବାର କୌଣସି ଆବଶ୍ୟକତା ନାହିଁ। ଏସବୁ ଭିଜିଟ ଗୁଡାକ ଆଭଏଡେବଲ ଭିଜିଟ। ଏ ଭିଜିଟ ରୁ ଯଥେଷ୍ଟ କିଛି ଫାଇଦା ତାଇୱାନକୁ ମିଳୁଥିବାର ମତେ କାହିଁକି ଲାଗୁନାହିଁ ଏବଂ ମତେ ଲାଗୁଛି Taiwan leadership starts playing in the hand of ଆଜ୍ଞା।
ନିହାତି।
କିନ୍ତୁ ବର୍ତ୍ତମାନ ସାର୍, ଗୋଟିଏ କଥା ଜାଣିବାକୁ ଚାହିଁବୁ, ଆଗରୁ ମଧ୍ୟ ଏ ବିବାଦ ରହିଛି, କିନ୍ତୁ ଆଗରୁ ମଧ୍ୟ ଏଇଭଳି ଭାବରେ ଯୁଦ୍ଧାଭ୍ୟାସ, ସମରାଭ୍ୟାସ କରିଛି ତାଇୱାନ ସୀମାରେ ମଧ୍ୟ ଚୀନ ସମରାଭ୍ୟାସ କରିଛି। ଏ ଯୋଉ ଜଏଣ୍ଟ ସୋ ଟିକେ ବୁଝେଇବେ କି ଯେ ସିମୁଲେଟର ଦ୍ୱାରା କହିବା, ଏଇ ଯୋଉ ସମରାଭ୍ୟାସଟା କ'ଣ?
ଦେଖନ୍ତୁ, ଆମେ ଏବେ ଦେଖିଲେ ପୁରା ଏଣ୍ଟାୟାର ଇଣ୍ଡୋ ପାସିଫିକ ରିଜନରେ ବହୁତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜେସ୍ ହଉଛି। ଏବେ ରିସେଣ୍ଟଲି ଆମେରିକା ଆଉ ସାଉଥ କୋରିଆ ଭିତରେ ହେଲା, ଆମେ ଦେଖିଲେ ଏୟାର ହେଇଗଲା। ଏବେ ଆପଣ ଦେଖନ୍ତୁ, ଚାଇନା ତାର ଯୋଉ ତିନିଟା ଆର୍ମ ଅଛି, ନାଭି, ଏୟାର ଫୋର୍ସ ଆଉ ମିଲିଟାରୀ, ତାକୁ ଚାଇନିଜ ଲିଡରସିପ ବା ଚାଇନା ପ୍ରେସିଡେଣ୍ଟ ବାରମ୍ବାର ଲାଷ୍ଟ 2-3 ଇୟର୍ସ ହେଲା କହି ଆସୁଛନ୍ତି that let us get ready for war or the real war. ତେଣୁ ମତେ ଲାଗୁଛି ଏଇ ଯୋଉ ଜଏଣ୍ଟ ଏକ୍ସରସାଇଜେସ୍ ହଉଛି, ଯୋଉ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଆମ୍ଫିବିଆନ ଆଟାକ୍, ଯୋଉଟା କି it will be swift as well as it will in control of China. କାହିଁକିନା ହେଲେ ଚାଇନାକୁ, ତାଇୱାନକୁ କେବେ ହେଲେ ଆଟାକ୍ କରିବ ନାହିଁ ଚାଇନା। କାହିଁକି ନା ଯଦି ଭିକ୍ଟ୍ରି ଏନସିଓର ହବ, ଯେମିତି ରଷିଆ ଯେମିତି ୟୁକ୍ରେନ ୱାରରେ ଫସିଗଲା ଭଳିଆ ଲାଗୁଛି, ମିଡୱେରେ ରାସ୍ତା ମିଳୁନି, ଯୋଉ ୱାରକୁ ୱିକ୍ ବା ମନ୍ଥସରେ ସରିବା କଥା ତା ମୋର ଦେନ୍ ୱାନ୍ ଇୟର ହେଲାଣି। ମତେ ଲାଗୁଛି ଚାଇନା ବର୍ତ୍ତମାନ ସେଇ କଣ୍ଟେକ୍ସଟରେ ଏଣ୍ଟ୍ରି କରିବ ନାହିଁ। ସେଇ ଗୋଟିଏ ହୋପ୍ ଯେ ଚାଇନା ଯେପର୍ଯ୍ୟନ୍ତ ପୁରା ବିଲିଭ ନ କରିବ ଯେ କନଭିନ୍ସିଂ ଭିକ୍ଟ୍ରି ଆଉ ସ୍ୱିଫ୍ଟ, ବହୁତ ଜଲ୍ଦି ହବ, ତେବେ ଯାଇକି ଚାଇନା ଆଟାକ୍ କରିବ ତାଇୱାନକୁ। ତେଣୁ ମତେ ଲାଗୁଛି ଯେହେତୁ ବର୍ତ୍ତମାନ ଚାଇନାର କମ୍ପ୍ଲିଟ କାପାସିଟି ନାହିଁ, ନମ୍ବର ୱାନ। ନମ୍ବର ଟୁ, ଯେହେତୁ ଆମେରିକା ପ୍ରେସିଡେଣ୍ଟ ବାରମ୍ବାର କହୁଛନ୍ତି ଯେ will go directly fight, ସେଟା ସେକେଣ୍ଡ କନସିଡରେସନ। ଏବଂ ଥାର୍ଡ କନସିଡରେସନ ହଉଛି ଯେ ବର୍ତ୍ତମାନ ଚାଇନିଜ ଇକୋନୋମି ମଧ୍ୟ ରାଇଟ କଣ୍ଡିସନରେ ନାହିଁ to go for a war like situation. ଆମେ ଦେଖୁଛୁ ଇନଫ୍ୟାକ୍ଟ ଚାଇନାର ଯୋଉ ଅଏଲ
ହୁଏତ ସାର୍, ଆପଣ ଯେଉଁ ଯେଉଁ ଫ୍ୟାକ୍ଟ କଥା କହିଲେ, ଯେଉଁ ଯେଉଁ ପଏଣ୍ଟ କଥା କହିଲେ, ହୁଏତ ଚାଇନା ତାକୁ କନସିଡର କରିବ ଏବଂ ହୁଏତ ଯୁଦ୍ଧ ଆଡ଼କୁ ନ ଯାଇ କେବଳ ଡରେଇବା ଏଇ ଅଭ୍ୟାସ ଭିତରେ ହିଁ ସୀମିତ ରଖିଯିବ ଏଇ ଯୋଉ ପୁରା ଯୋଉ ଜଏଣ୍ଟ ସୋର୍ଡ ଅପରେସନକୁ। କେବଳ ସେତିକି ହିଁ ଆଶା କରୁଛି, କାହିଁକିନା ଏ ଦ୍ୱାରା, ୟୁକ୍ରେନ ରୁଷିଆ ଯୁଦ୍ଧ ଦ୍ୱାରା ଯେମିତି ବିଶ୍ୱର ବହୁତ ଦେଶ କ୍ଷତିଗ୍ରସ୍ତ ହେଲେଣି, ଏଇ ଯୁଦ୍ଧ ଯଦି ହେବା, ଯଦି ଏମିତି କିଛି ଯୁଦ୍ଧ ହେଲା, ତାହେଲେ ଆହୁରି କିଛି ଦେଶ, ପୁରା ବିଶ୍ୱ ଏଥିରେ କ୍ଷତିରେ ପଡ଼ିବ ଏବଂ ସମସ୍ତେ ଏଥିରେ ସିଧାସଳଖ ହୁଅନ୍ତୁ କିମ୍ବା ପରୋକ୍ଷ ଭାବରେ ହୁଅନ୍ତୁ, କ୍ଷତିଗ୍ରସ୍ତ ହେବାଟା ହେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ।
ଫେରିବା ଖବର ଫଟାଫଟକୁ। ପୁଣି ଝାରସୁଗୁଡ଼ାରୁ ନାବାଳକ ଅପହୃତ। ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲା ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବୁରମାଲ ଅଞ୍ଚଳରୁ ଜଣେ ନାବାଳକ ଅପହରଣ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବୁରମାଲ ଅଞ୍ଚଳର ଜଣେ ନାବାଳକଙ୍କ ମା ଅସୁସ୍ଥ ହେବାରୁ ଗତ 7 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ନାବାଳକଙ୍କ ବାପା ବି ଡାକ୍ତରଖାନାରେ ଥିଲେ। ଅନ୍ୟପଟେ ଘରେ ନାବାଳକ ଏବଂ ତାଙ୍କର ଭାଇ ଥିଲେ। ସେହିଦିନ ଅପରାହ୍ନରେ ନାବାଳକ ଘରୁ ବାହାରେ ଛିଡ଼ା ହୋଇଥିବା ବେଳେ ଏହାପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନି। ଶନିବାର ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରିଥିଲେ, ତଥାପି ନାବାଳକଙ୍କର କୌଣସି ପତ୍ତା ମିଳିନଥିଲା। ରବିବାର ସକାଳୁ ସେମାନେ ଝାରସୁଗୁଡ଼ା ପୋଲିସରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା ଅପହରଣ ନେଇ କିଛି କଲ୍ ଆସିନି। ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ୍ ଜାରି ରଖିଛି।